ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଦିବ୍ୟାଙ୍ଗ ପରିବାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଦିଗିଧର ଗ୍ରାମ ପଞ୍ଚାୟତ ସୁନିନ୍ଦା ଗ୍ରାମରେ ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏକ ଦିବ୍ୟାଙ୍ଗ ପରିବାର। ଠାକୁରମୁଣ୍ଡା ବ୍ଲକଠାରୁ ମାତ୍ର 2 କିମି ଦୂରରେ ଅବସ୍ଥିତ ସୁନିନ୍ଦା ଗ୍ରାମ। ଏହି ଗ୍ରାମର ଚନ୍ଦ୍ର ବିରୁଆ 25 ବର୍ଷୀୟ, ସ୍ତ୍ରୀ ମୀନା ବିରୁଆ 19 ବର୍ଷୀୟ, ମା କାନ୍ଦିରି ବିରୁଆ 59 ଏବଂ କୁନି ପୁଅ ଅଙ୍ଗଦ ବିରୁଆ 2 ବର୍ଷୀୟ ବସବାସ କରନ୍ତି। ଚନ୍ଦ୍ରଙ୍କ ବାପା ଅର୍ଜୁନ ପ୍ରାୟ 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ମା କାନ୍ଦିରି ପାଇନାହାନ୍ତି ବିଧବା ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ଆବାସଟିଏ। ପ୍ରଶାସନର ଆଢ଼ୁଆଳରେ ଏସବୁ ଘଟିଥିବା ବେଳେ ସରକାରଙ୍କର କୌଣସି କଳ ଜାଣିନଥିବା ସମସ୍ତଙ୍କୁ ବିସ୍ମୟ କରୁଛି। ସତେ ଯେମିତି ଜାଣି ଅଜଣା ହୋଇ ନିଖୋଜ ନିଦରେ ଶୋଇଛି ପ୍ରଶାସନ। ଚନ୍ଦ୍ର ବିରୁଆଙ୍କ ଘର ଭାଙ୍ଗିଯିବା ପରେ ସେ ମାମୁଁ ଦଶରଥ ସିନ୍ଧୁଙ୍କ ଘରେ ରହୁଥିଲେ। ମାମୁଁଙ୍କ ଦେହାନ୍ତ ପରେ ସେ ନିଜର ପୈତୃକ ଜମିରେ ପଲିଥିନ୍ ଟାଙ୍ଗି ରହି ଆସୁଥିଲେ। ନିଜ ପୈତୃକ ଜମି ବନ୍ଧା ପକାଇ ଏବେ ଆଜବେଷ୍ଟର ଛାଉଣି କରି ରହୁଛନ୍ତି। କାନ୍ଥ ଦେବାକୁ ପଇସା ନଥିବାରୁ ଜରି ପାଲ ଟାଣି ବାସ କରୁଛନ୍ତି। ଚନ୍ଦ୍ର ବିରୁଆ ଜନ୍ମରୁ ଦିବ୍ୟାଙ୍ଗ, ତାଙ୍କର ଦୁଇ ଗୋଡ଼ ଏବଂ ହାତ ବିକଳାଙ୍ଗ। ସବୁଠାରୁ ଦୁଃଖ କଥା, ଚନ୍ଦ୍ର ବିରୁଆଙ୍କ କୁନି ପୁଅ ଅଙ୍ଗଦ ମଧ୍ୟ ଦିବ୍ୟାଙ୍ଗ। ଚନ୍ଦ୍ର ବିରୁଆଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଥିଲେ ମଧ୍ୟ ମିଳୁନି ଭିନ୍ନକ୍ଷମ ଭତ୍ତା। ଉଭୟ ବାପା ପୁଅ ଭତ୍ତା ପାଇଁ ଯୋଗ୍ୟ। ପ୍ରଶାସନ ତୁରନ୍ତ ଏହି ପରିବାରକୁ ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି।
ଚନ୍ଦ୍ର ବିରୁଆ, ଆଉ ଗାଁ ନାଁ ହେଲା ସୁନିନ୍ଦା। ଆମ ବାପା ନାଁ ଅର୍ଜୁନ ବିରୁଆ, ମା ନାଁ କାନ୍ଦିରି ବିରୁଆ।
କ'ଣ କହିବେ? ଆମେ ଦେଖିବାକୁ ପାଉଛୁ ଆପଣ ଏମିତି ଚାଳ ଛପର ଘରେ ରହିଛନ୍ତି, ଆପଣଙ୍କର 50% ଦିବ୍ୟାଙ୍ଗ ବୋଲି ଆପଣଙ୍କର ସାର୍ଟିଫିକେଟ୍ ଅଛି, ତ କ'ଣ ଅସୁବିଧା ହେଇଛି?
ଆମର ତ ସାର୍ଟିଫିକେଟ୍ କରେଇନୁ ଭତ୍ତା ପାଇଁ, ତାପରେ ଆପ୍ଲାଏ କଲୁ ଭତ୍ତା ମିଳିବ ବୋଲେ। ଆପ୍ଲାଏ କଲା ବ୍ଲକ୍ ଗଲା ବେଳକୁ କାହିଁ ଆପ୍ଲାଏ କରିବା ଆପ୍ଲାଏ କରିବା ଆପ୍ଲାଏ କରୁନୁ, ଭତ୍ତା ବି ମିଳୁନି ଆଉ ଘର ବି ମିଳୁନି।
ଆପଣଙ୍କ ପାଖରେ ଆପଣଙ୍କ ମା ଅଛନ୍ତି, ତ ତାଙ୍କ ଭତ୍ତା ମିଳୁଛି?
ନା, ଭତ୍ତା ବି ତାଙ୍କର ନାହିଁ କି ଘର ବି ତାଙ୍କର ନାହିଁ।
ଆପଣ ଘର ଭତ୍ତା ପାଇଁ କାହାକୁ କେବେ କହିଛନ୍ତି?
ହଁ ଆଜ୍ଞା, ବ୍ଲକ୍ ଯାଇଥିନୁ, ବ୍ଲକ୍ ଯାଇକି ଥରେ ଆପ୍ଲାଏ କରିଥିନୁ। ଆପ୍ଲାଏ କରିବାର କରିଥିନୁ ଯେ କାହିଁ ହେବ କହିଲେ, କାହିଁ ଘର ବି ଆସିନାହିଁ ଏପର୍ଯ୍ୟନ୍ତ, ଭତ୍ତା ବି ଆସିନାହିଁ। ତାପରେ ଆମ ସରପଞ୍ଚ ବି କୁହା ହେଇଛି, ସେମାନେ ତ କହିଲେ ଯାହା ଡକୁମେଣ୍ଟ କରେଇବାକୁ, ସେମାନେ କହିଲେ ପଇସା ଆଗରେ ଦେବ, ଆଉ ଆମ ପାଖରେ ପଇସା ପତ୍ର ନାହିଁ। ଆଉ ତ ତାପରେ ଆମେ ଯାଇନି। କାମ କଲେ, କାମ କରିପାରିଲେ ସିନା ଆମେ କାମ କରିକି ରୋଜଗାର କରିକି ଦେଇଦେବୁ। ମା ଯେତିକି ସେତେବେଳେ ରୋଜଗାର କରୁଥିଲା ସେଇଟା ଆମେ ଖାଉଥିଲୁ।
କ'ଣ କହିବେ, ବର୍ତ୍ତମାନ ଆମ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତ ଆପଣ କ'ଣ ଆଶା ରଖିବେ ତାଙ୍କ ପାଖରୁ, କ'ଣ ଆଶା ରଖିବେ?
ଘର ଆଶା ରଖିବୁ ଆଉ ଭତ୍ତା।
ମାଉସୀ, ଆପଣଙ୍କ ନାଁଟା?
କାନ୍ଦିରି ବିରୁଆ।
କ'ଣ କହିବ, ସ୍ୱାମୀ କେତେ ବର୍ଷ ହେଲାଣି ଆରପାରିକୁ ଗଲେଣି?
ହେଲାନି 20 ବର୍ଷ।
ଭତ୍ତା?
ନା, ଭତ୍ତା ପରା ସେମିତି ଦେଲେ ନାହିଁ ଭଲ କରେ।
ଘର ପାଇଛ?
ଘର ବି ନାହିଁ, ଭତ୍ତା ବି ନାହିଁ। ଘର ବି ବିକି ଦଉଛି, ଭତ୍ତା ବି ବିକି ଦଉଛି।
କିଏ ବିକୁଛି?
ମ୍ୟାଡ଼ାମ ମାନେ ଆଉ କିଏ? ମୁଁ ତ ମୋର ଫଟୋ ଲଗେଇ ଦେଇକି ଖାତାରେ ଦେଲେ ନାହିଁ ପଇସା, ଆଉ ପଳେଇ ଆସିଲି ସେଇଠୁ। ଆଉ ଆପ୍ଲାଏ କରିବି କରିବି କହୁଥିଲି, ସେ ଭଲ କରଞ୍ଜିଆ ଯାଇଥିଲି, ସେଠି ବି ହେଲା ନାହିଁ। ଏଇଠି ଠାକୁରମୁଣ୍ଡାରେ ହେଲା ଭଲ ସବୁ, ସେଟାରେ ହେଲା ନାହିଁ। ସବୁରେ ଯାହା ସବୁ ଆପ୍ଲାଏ କରିଛି, ସେଇଟା ସବୁ ରହିଲା ଭଲକରେ। ଆମର ଘର ଗୋଟେ, ପୁଅ ଗୋଟେ ଘର, ମୋର ଗୋଟେ, ଦୁଇଟା ଘର। ଭତ୍ତା ପାଇଁ ଚାଉଳ ବି 5 ପଇଲା ଦଉଛି, ଚାଉଳ ବି ଅଧିକ ପାଇବି ନା। କାମ ଦାମ କରିବୁ ନା, ପୁଅ ବି ତ ନେଇପାରୁଛି, ମୁଁ ବି ନେଇପାରିବି ବୁଢ଼ୀ ହେଲି।
ପୁଅ ତ ଦିବ୍ୟାଙ୍ଗ, ତ କେମିତି କ'ଣ ଚଳୁଛନ୍ତି ଆପଣ?
ଏମିତି ନି ଚଳୁଛୁ, କିସ କରିମୁ, ଦେଲା ନାହିଁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଭତ୍ତା ବି ଘର ବି ଦୁଇଟା।
ଭାଇ, ଆପଣଙ୍କ ନାଁଟା?
ଶ୍ରୀଧର ସିଧୁ।
କ'ଣ କହିବ, ଆମେ ଦେଖୁଛୁ ଏଠି ଏ ପରିବାରର ଘର ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି। କ'ଣ ଅସୁବିଧା କ'ଣ ଅଛି?
ତାଙ୍କର କିଛି ପାଇନାହାନ୍ତି। ଏଇ ପଲ୍ଲୀ ସେବା ହେଉଛି, ତଥାପି ଆପ୍ଲାଇ କରାହେଉଛି ପଲ୍ଲୀ ସେବାରେ, ତଥାପି ମିଳୁନାହିଁ।
ବହୁତ ଥର ପଲ୍ଲୀ ସଭା ହେଉଛି, ବହୁତ ଥର ପଲ୍ଲୀ ସଭା ହେଲା ପରେ ବି ଆପ୍ଲାଇରେ କିଛି ମିଳୁନାହିଁ।
ଏମାନେ ଚଳନ୍ତି କେମିତି?
ଚଳନ୍ତି ତା ମା ଖଲିପତ୍ର ଟିପିକି ଚଳୁଛନ୍ତି।
ଦିବ୍ୟାଙ୍ଗ ଅଛି, ସିଏ କାମ ଦାମ ଏତେ ଭଲ ଭାବରେ କରିପାରେନି।
ନାଇଁ।
ତ କେମିତି କ'ଣ ଚଳୁଛନ୍ତି?
ଚଳୁଛନ୍ତି ସେଇ ଖଲିପତ୍ର ଟିପିକି ଚଳୁଛନ୍ତି ଆଜ୍ଞା।
ତ ସରକାର ପାଖରେ କ'ଣ ଦାବି ରଖିବେ?
ସରକାର ପାଖରେ ଦାବି ରଖୁଛନ୍ତି ଯେ ଆପଣ ସମସ୍ତେ ସରକାରଙ୍କୁ କହୁଛୁ, ଆମ ଦୁଃଖ ବୁଝନ୍ତୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।